ଯେତେବେଳେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଚାଲିଛି, ସେତେବେଳେ ଆମେ ଏବେ ମାନ୍ୟବର ନିର୍ବାଚନ କମିଶନରଙ୍କ ଅଫିସକି ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳୀ ଆସିଥିଲୁ। ସବୁବେଳେ ଆମେ ଗୋଟେ କଥା କହିଛୁ, ଫ୍ରି ଆଉ ଫେୟାର ଇଲେକ୍ସନ୍ କଥା। ଆଜି ଯେଉଁ ମ୍ୟାଟର ନେଇକି ଆମେ ଆସିଛୁ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ତାଙ୍କର ଗୋଟେ କନଭୟ ଯାଉଥିଲା, ଗୋଟେ ଗାଡ଼ି ଧାଡ଼ିରେ ଯାଉଥିଲା। ତିନିଟା ଗାଡ଼ି ଭିତରୁ ଦୁଇଟା ଗାଡ଼ିରେ, ଗୋଟେ ଗାଡ଼ିରେ ସିଏ ନିଜେ ଥିଲେ, ଆଉ ଗୋଟେ ଗାଡ଼ିରେ ତାଙ୍କର ଯେଉଁ ଗାଡ଼ି ଯିଏ ଚଢ଼ୁଥିଲେ ସିଏ ନାରାୟଣ ହେଲ୍ଥ କେୟାରର ସରୋଜିନୀ ପଟ୍ଟନାୟକଙ୍କର ନାଁରେ ସିଏ ସେ ଗାଡ଼ି ଚଢ଼ୁଥିଲେ। ଗୋଟେ ଗାଡ଼ିର ନମ୍ବର ହେଉଛି, ଯେଉଁ ଗାଡ଼ି ସରୋଜିନୀ ପଟ୍ଟନାୟକ ଚଢ଼ୁଥିଲେ ସେ ଗାଡ଼ିର ନମ୍ବର ହେଉଛି OD 02 CG 1111। ଆଉ ଗୋଟେ ଗାଡ଼ି, ଯେଉଁ ଗାଡ଼ି OD 02 BM 2727, ଯେଉଁ ଗାଡ଼ିଟିକି ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ ଏବଂ ଯେଉଁ ଗାଡ଼ି ଇଷ୍ଟର୍ଣ୍ଣ ମିଡ଼ିଆ ନାଁରେ ଅଛି ଆଉ ଯାହାର ଡାଇରେକ୍ଟର ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଦୁଇଟା ଗାଡ଼ି ଯାଉଥିଲା ବେଳେ, ତିନିଟା ଗାଡ଼ି ଯାଉଥିଲା ବେଳେ ଗୋଟେ ଗାଡ଼ିରୁ ପଇସା ବରାମଦ ହେଇଛି, ପଇସା ଧରା ହେଇଛି। ଆଉ ଆମେ ସେଇଟା ଘସିପୁରା ନିର୍ବାଚନ ମଣ୍ଡଳୀର ଗୋଟେ ବ୍ରିଜ୍, ନ୍ୟାସନାଲ୍ ହାଇୱେର ଗୋଟେ ବ୍ରିଜ୍ ଉପରେ ଧରା ହେଇଛି। ଆଉ ତାର ଏଭିଡେନ୍ସ, ଭିଡ଼ିଓ ଏଭିଡେନ୍ସ, ତାର ଫଟୋଗ୍ରାଫି ସବୁ କ୍ୟାସ୍ ସାଙ୍ଗରେ ଆମେ ଇଲେକ୍ସନ୍ କମିଶନରଙ୍କୁ ଦେଇଛୁ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ କେମିତି ଭାବରେ ହେବ ଏବଂ ନାରାୟଣ ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ଼ର ଯିଏ ଅଛନ୍ତି, ଯିଏ ଚଲାଉଥିଲେ ସେ ଗାଡ଼ି, ସରୋଜିନୀ ପଟ୍ଟନାୟକ, ଯିଏ ସେ ଗାଡ଼ିରେ ବସିଥିଲେ 1111 ଗାଡ଼ିରେ, ଏବଂ ସୌମ୍ୟ ବାବୁଙ୍କର ଯେଉଁ 2727 ନମ୍ବର ଗାଡ଼ି, ସେ ଗାଡ଼ି ଇନକ୍ୱାରିକି ଅଣାଯାଉ, ସେ ପଇସାର ମଧ୍ୟ ହିସାବ ଦେଖାଯାଉ ଏବଂ ଅବାଧ ଏବଂ ନିରପେକ୍ଷ ଆମେ ଗୋଟେ ତଦନ୍ତ ଆଶା କରୁଛୁ ଏବଂ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କେଉଁଭଳି ଭାବରେ ହେବ, ପ୍ରଭାବିତ ନ ହେବେ କେଉଁଭଳି ଭାବରେ ପଇସା ଦ୍ୱାରା। ଆମେ ସମସ୍ତେ ଜାଣିଛେ ପଇସାର କାରବାର କେଉଁଠି ନା କେଉଁଠି ଏଠି ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟକୁ, ଯେଉଁ ଆଦର୍ଶ ନିର୍ବାଚନ ଆଚରଣ ବିଧିକି ଲାଗୁ ହୁଏ, ସେତେବେଳେ ଆମେ ଏଇଭଳି ପ୍ରକାର କ୍ୟାସ୍ ହ୍ୟାଣ୍ଡେଲ୍ କରିକି ନେବା କଥା ନୁହେଁ। ତେଣୁ ଆ ବିଷୟରେ ଆମେ ନେଇକି ଆସିଥିଲୁ, ଆମର ଇନକ୍ୱାରି କରିବା ପାଇଁ ନେଇକି ଆସିଛୁ। ଆଶା କରୁଛୁ ମାନ୍ୟବର ନିର୍ବାଚନ କମିଶନର ଆର ତଦନ୍ତ କରିବେ ପୁଙ୍ଖାନୁପୁଙ୍ଖ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜ୍ଞା, ବୌଦ୍ଧରେ ଆପଣଙ୍କ ଦଳ ନାରୀ ନେତ୍ରୀ ଧରା ପଡ଼ୁଛନ୍ତି।
ଆମେ ଏଠିକି ଯେତେବେଳେ ଆସିଛୁ ଗୋଟେ କମ୍ପ୍ଲେନ୍ ନେଇକି, ନିଶ୍ଚିତ ଭାବରେ କେବଳ ଆମେ ଇଲେକ୍ସନ୍ କମିଶନରଙ୍କ ପାଖରେ ଯେଉଁ କମ୍ପ୍ଲେନ୍ ନେଇକି ଆସୁ, ଆଜି ପର୍ଯ୍ୟନ୍ତ ଏ ଯାବତ କେବଳ ତାରି ଉପରେ ଆମେ ଆନ୍ସର ଦେଇଛୁ। ଧନ୍ୟବାଦ।